ବନ୍ଧୁକ ମୁନରେ 20 ଲକ୍ଷ ଲୁଟ୍। ବାଲେଶ୍ୱର ଭୋଗରାଇ ବ୍ଲକ ଅନ୍ତର୍ଗତ ଚୌକିସ୍ଥିତ ୟୁକୋ ବ୍ୟାଙ୍କରୁ ଲୁଟିନେଲେ ଛଅ ଦୁର୍ବୃତ୍ତ। ଲୁଟ୍ କରିବା ପରେ ଦୁଇ ବାଇକ୍ରେ ଚମ୍ପଟ। ଭତ୍ତା ଟଙ୍କା କରାଇବାକୁ ଦିବ୍ୟାଙ୍ଗ ଅସୁସ୍ଥ ସ୍ୱାମୀଙ୍କୁ 18 କିଲୋମିଟର ଟ୍ରାଇସାଇକେଲରେ ଠେଲି ଠେଲି ବ୍ଲକ କାର୍ଯ୍ୟାଳୟ ଆଣିଲେ ପତ୍ନୀ। କେନ୍ଦୁଝର ଚମ୍ପୁଆ ଅଞ୍ଚଳରେ ଅଭାବନୀୟ ଚିତ୍ର। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭତ୍ତା ବ୍ୟବସ୍ଥା କରିବେ। ବାଲେଶ୍ୱରରେ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରାଯିବା ପରେ ସୃଷ୍ଟ ଦଳୀୟ ଅସନ୍ତୋଷ ପ୍ରଶମିତ କରିବାକୁ ବିଜେଡିର ଉଦ୍ୟମ। 26 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ବୈଠକ। କଂଗ୍ରେସ କହିଲା, ଗୋଷ୍ଠୀ କନ୍ଦଳରୁ ନେବୁ ଫାଇଦା। ବିଜେପିର ମତ, କନ୍ଦଳ ସମାଧାନ ଶକ୍ତି ବିଜେଡିର ନାହିଁ। ଇସ୍ରୋ ସାଟେଲାଇଟ୍ କ୍ୟାମେରା ଠାବ କରୁଛି ଗଞ୍ଜେଇ ଚାଷ। ପୋଲିସ ଡିଜି ଅଭୟ ଦେଲେ ସୂଚନା। ରାଜ୍ୟରେ ଚଳିତ ବର୍ଷ ସେପ୍ଟେମ୍ବର ଯାଏଁ 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ନିଶା ବିରୋଧୀ ଡ୍ରାଇଭ୍ ପାଇଁ ତିନୋଟି ଜିଲ୍ଲାର ଏସ୍ପିଙ୍କୁ ଡିଜିଙ୍କ ପ୍ରଶଂସା। ରାଜ୍ୟରେ ପୁଣି ସକ୍ରିୟ ବାଘଛାଲ ରାକେଟ୍। ସୋନପୁରରୁ କଲରାପତ୍ରିଆ ବାଘଛାଲ ଜବତ। ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେମିକାଲ ପରୀକ୍ଷା ପାଇଁ ଡେରାଡୁନ ଲ୍ୟାବ୍ ଯିବ ଜବତ ଛାଲ। ଡିପ୍ ଡିପ୍ରେସନ ପ୍ରଭାବରେ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ମୋହନାରେ 18 ନଳା ପୋଲ ଉପରେ ଚାଲିଲା ପାଣି। ଗଞ୍ଜାମ ସୋରଡାରେ ବର୍ଷା ଯୋଗୁଁ ବ୍ରହ୍ମପୁର ବଡ଼ଗଡ଼ ଯୋଗାଯୋଗ ବିଚ୍ଛିନ୍ନ। 50 ଗାଁ ପ୍ରଭାବିତ। ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଳ ଯୋଜନା। ବିଶୁଦ୍ଧ ପାନୀୟ ଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ପୁରୀର 12ଟି ସ୍ଥାନରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପିତ। ଏବଂ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଶେଷ 10 ଦିନର ତଥ୍ୟ ଦେଇ ପଜିଟିଭ ସଂଖ୍ୟା 8.53%ରୁ 6.32%କୁ କମିଥିବା ସରକାରଙ୍କ ତଥ୍ୟ। ସେପଟେ ରାଜ୍ୟରେ ଆଜି ଦିନକରେ 17 ଜଣଙ୍କର ଜୀବନ ନେଲା କରୋନା।